ଜନମ କଲା ମାର ସାମ୍ନାରେ ବୁଡ଼ିଗଲେ ଦୁଇଟା ଜୁଆନ ପୁଅ। ମା, ବୃଦ୍ଧ ମା ସେ ଦେଖୁଥିଲା ଆଉ ତାର ସାମ୍ନାରେ ବୁଡ଼ିଗଲେ, ତ ସେ ଇଆଡ଼େ ସିଆଡ଼େ ହଉଥିଲା, ଇଆଡ଼େ ସିଆଡ଼େ ଦୌଡ଼ୁଥିଲା। ଏନ୍ତା ଦୃଶ୍ୟ ଦେଖବାକେ ମିଲିଛେ ଆମର ସମ୍ବଲପୁରର ଲକ୍ଷ୍ମୀ ଟକିଜ୍ନେ। ସିସିଟିଭି କ୍ୟାମେରାନୁ ଆସିଛେ ଏଇ ଦୃଶ୍ୟ। ତ କେନ୍ତା ହିସାବେ ଏଇ ଘଟଣା ଘଟିଛେ ଆର୍ କାଣା କହୁଛନ୍ ତାର ମା, ତାର ବାପା, ଜାନ୍ମା ଏଇ ଭିଡିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରୀତି ସୁନା। ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା।
ମୁଁ କିଛି ଜାଣିନି, 1 ତାରିଖରୁ ମୁଁ ପୁରା ବେସୋର ଅଛି।
ନାଇଁ, କାଲିକା ଯେଉଁ ଘଟଣା ଘଟିଲା, କିଏ କିଏ ଥିଲେ?
କେଜାଣି, ମୁଁ ଖାଇ ପିଇକି ଶୋଇଥିଲି ନା, ଜାଣିନି କିଛି।
ଓହୋ, ବେଲେ ଯେତେବେଳେ ଜାଣିଲ, କ'ଣ ଖବର ଦେଲେ ବଡ଼?
ଏଇ ଡାକଲା।
ହୁଁ ହୁଁ
ଡାକଲା ବେଲେ ଉଠିଲି, ଦେଖିଲି। ମୁଁ କହିଲି ଡାକ, ସାହି ପଡ଼ିଶାରେ କାହାକେ ଫୋନ୍ ଟିକେ କରିବେ, କମ୍ ସେ କମ୍ ଫାୟାର ବ୍ରିଗେଡ଼କୁ ଫୋନ୍ କଲେ ଆସିକି ବାହାର କରିବେ। ଦୁଇ ପୁଅ ଏଇ ଭିତରେ ସବୁ ରହୁଛନ୍ତି ଯେ, ଲେକିନ୍ ଗୋଟେ ଏଇଠି ହୋଟେଲରେ କାମ କରୁଛି, କରୁଥିଲା, ଆଉ ଗୋଟେ ତାଲଭଟାରେ ଜଣେ ମିସ୍ତ୍ରୀ ଅଛି, ବସ୍ତାବାଲା ଠିକାଦାର।
ବାହା ହେଇଥିଲେ?
ହଁ।
ବାହା ହେଇଥିଲେ?
ହଁ, ବଡ଼ ପୁଅର ତ 15 ବର୍ଷ ଝିଅ।
ଆଚ୍ଛା।
କାଲି ରାତି ଘଟଣା ଆମେ କିଛି ଜାଣିନାହୁଁ। ଆମେ ଶୋଇପଡ଼ୁଛୁ, ଯେତେବେଳକୁ ରାତି 1 ହେଲାଣି। ଇଏ ବୁଢ଼ୀ ଯାଇକିରି ସେ ବୁଢ଼ୀକି ଡାକିଛି। ଏ ବୁଢ଼ୀ ତ ଡାକି ପାରୁନାହିଁ। ସେ ବୁଢ଼ୀ ଡାକିଲା ଯାଏ ମୋ ଜାଲଣା ମୁସ୍କତରେ ଶୋଇଛି। ସେ ଯାଇ ଠକ ଠକ କଲା। ଠକ ଠକ କରିକି ମୁଁ କହିଲି, କିଏ ସେ, କିଏ ସେ? ନା, ଆସ, କୁନା ମା ଡାକୁଛି। କାହିଁ ଡାକୁଛି? ଏଠି ଆସି ଦେଖିଲା ବେଳକୁ ଇଏ କହୁଛନ୍ତି, ମୋର ପିଲା ଦୁଇଟା ପଡ଼ିଗଲେ କୂଅ ଭିତରେ। ତୁମେ କାଁ କରୁଥିଲ? ନା, ମୁଁ ଏଇଠି ଠିଆ ହେଇଥିଲି। ତୁମେ ଦେଖିଛ ଠିକ୍? ନା, ହଁ, ମୁଁ ଦେଖିଛି। ଆଉ କୂଅ ନା ଇଆଡ଼େ ପଳେଇଲେ ଡିଆଁ ମାରିକି? ନା, ଡିଆଁ ମାରିକି ଯାଇନାହାନ୍ତି, ଏଇ କୂଅରେ ପଡ଼ିଗଲେ, ମୁଁ ଅନେଇଛି, ଦୁଆର ମୁହଁରେ ଠିଆ ହେଇଛି, ବୁଝିଲେ। ଆମେ ଆସିନୁ ସମସ୍ତେ। ମୁଁ ଗଲି ରୋଡ଼ ଉପରକୁ, ଇଏ ମାଇପି ଲୋକ କେହି ଯାଉନାହାନ୍ତି, ଗ୍ୟାରେଜ ଭିତରେ ରହୁଛନ୍ତି। ସେଠୁ ସେ ବାବୁଙ୍କ କତିକି ଫୋନ୍ କଲେ, ସେ ସାହାଯ୍ୟ କରନ୍ତି ବହୁତ। ଆଉ ରୋଡ଼ ଉପରକୁ ମୁଁ ଗଲି, ଟେମ୍ପୁ ବାଲାକୁ ହାତ ମାରିକିରି ଅଟକେଇଲି। ସେ ଟେମ୍ପୁ ବାଲା ରହିଲା। ସେ କହିଲା, ଭାଇ, ମୁଁ ତ କିଛି ଜାଣିପାରୁନି। ଆଉ ଗୋଟେ ଟେମ୍ପୁ ବାଲାକୁ ଡାକିଲା। ସେ ଗୋଟେ ଟେମ୍ପୁ ବାଲା ଆସିଲା। ସେ ଟେମ୍ପୁ ବାଲା କହିଲା, ର ର, ତାକୁ ଟିକେ ଡାକିଦେବା। ସେ ପଞ୍ଜାବୀ ପିଲା ଆସିଲା। ପଞ୍ଜାବୀ ପିଲା ଆସିକିରି ବହୁତ ସାହାଯ୍ୟ କରିଛି।
ତେଣୁ ଫାୟାର ବାଲେ ଆସିକି?
ହଁ, ଫାୟାର ବାଲାଙ୍କ କତିକି ଫୋନ୍ କଲା, ଥାନାକୁ ଫୋନ୍ କଲା, ସବୁ ଆସିଲେ। ଆସିକିରି ହୁକ ପକେଇକି ତାଙ୍କର କାଢ଼ିଲେ, ବାହାର କଲେ। ସେ ଜାଣିପାରିଲେନି ଯେ କ'ଣ ପଡ଼ିଛନ୍ତି କି ନ ପଡ଼ିଛନ୍ତି। ସେ ବହୁତ ଖୋଜାଖୋଜି କଲେ, ସେଇଠୁ ବାଧ୍ୟ ହେଇକିରି ସେ କଲେ।
ଜିନିଷ ହେଲା, ରାତି ପ୍ରାୟ ମାନେ ଦୁଇ ଭାଇ ଖାଇବା ପିଇବା ସାରିକି ଆସିକି ବୋଧେ ଗପାଗପି କରୁଥିଲେ ବସି କୂଅ ଉପରେ। ପ୍ରାୟ ସେତେବେଳକୁ ରାତି 12ଟା 15-16 ଖଣ୍ଡେ ହେଇଯାଇଥିଲାଣି। ଆମେ ପ୍ରାୟ ସମସ୍ତେ ପଳେଇ ଯାଇଥିଲୁ କି ନଥିଲୁ। ତ ତା ମା ବୋଧେ ତାଙ୍କୁ ଡାକିବା ପାଇଁ ଆସିଛି, କ'ଣ କରିଛନ୍ତି, ସେମାନେ ଅକୱାର୍ଡ଼ ପୋଜିସନରେ ବସିଥିଲେ। ସେଇ ଆମେ ଯାହା ସିସି ଇଏରେ ଦେଖିଲୁ ଯେ ସେମାନେ ସେଇଠୁ ମାନେ ନଉଟି ପଡ଼ିଛନ୍ତି, ପଛପଟୁ କୂଅ ଭିତରକୁ ପଡ଼ିଗଲେ। ତା ମା ଯେହେତୁ ବହୁତ ବୟସ୍କା ମା, ସେ ତ ବୁଢ଼ୀ ଲୋକ, ସେ ଆଉ କୁଆଡ଼େ ଯାଇପାରିଲେନି। ଏପଟ ସେପଟ ଦୌଡ଼ା ଦୌଡ଼ି କଲେ, ଖୋଜାଖୋଜି କରିକି 15-20 ମିନିଟ୍ ପରେ ଲୋକ ସବୁ ଆସିବା ଷ୍ଟାର୍ଟ କଲେ। ଫାୟାର ବାଲେ ବି ଆସିଲେ ବୋଧେ 20 ମିନିଟ୍ ପରେ। ତ ସମସ୍ତଙ୍କୁ ଇନଫର୍ମେସନ୍ ଦିଆଗଲା, ଗୋଟେ ଗୋଟେ ଜଣେ ଆସିଲେ। ଆମେ ପ୍ରାୟ ଆସିଲା ବେଳକୁ 45-50 ମିନିଟ୍ ପରେ ତାଙ୍କ ବଡ଼ିକୁ ବାହାର କରାଗଲା। ସେତେବେଳକୁ ଆଉ ନଥିଲେ।
ଯେଉଁ କୂଅରେ ପଡ଼ିଗଲେ ଦୁଇ ଭାଇ ଯାକ ପରେ ହିମିତି ହେଇକି ପଡ଼ିଗଲେ।
ପୁରା ଘଟଣାରେ ଇଟା ଦେଖବାକେ ମିଲଲା ଯେ ଦୈବ ଯେତେବେଲେ ଦାଉ ସାଜସି, ସେତେବେଲେ ଆଉ କେହି ବଞ୍ଚେଇ ନାଇଁ ପାରେ।
ତ ଏଇଟା ଥିଲା ଆଜିର ଭିଡିଓ। ଆଉ ତେବେ ମୁଁ ଜୁହାର।